ଇଞ୍ଜିନିୟରଙ୍କ ଦେଢ଼ ଡଜନ ପ୍ଲଟ୍, 8 ବର୍ଷର ନିୟମିତ ଚାକିରିରେ ଅମାପ ସମ୍ପତ୍ତିର ମାଲିକ। ଇଞ୍ଜିନିୟର ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା। 18 ପ୍ଲଟ୍ ସହିତ ଜୟପୁରରେ 3 ମହଲା ଓ ଗଞ୍ଜାମରେ 2 ମହଲା ଘର ରହିଛି। ଭୁବନେଶ୍ୱରର ପ୍ରାଇମ୍ ଲୋକେସନରେ 6 ଓ ଗଞ୍ଜାମରେ ରହିଛି 10 ପ୍ଲଟ୍। ଜୟପୁରରେ ଓ ବ୍ରହ୍ମପୁରରେ ଗୋଟିଏ ଲେଖାଏଁ ପ୍ଲଟ୍ ଠାବ ହୋଇଛି। 850 ଗ୍ରାମର ସୁନା ଅଳଙ୍କାର ସହ ବ୍ୟାଙ୍କ ଜମା ନେଇ ତଦନ୍ତ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ରେଡ୍ ହୋଇଥିଲା। ଜୟପୁର ଘର ଓ ପୌର କାର୍ଯ୍ୟାଳୟ, ଆସ୍କା ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ହୋଇଛି। 2011ରେ ଆଡହକ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ କାର୍ଯ୍ୟରେ ସେ ଯୋଗ ଦେଇଥିଲେ। ସେତେବେଳେ ମାତ୍ର 14,000 ଟଙ୍କା ଥିଲା ଦରମା। 2016ରେ ଓପିଏସ୍ସି ଦେଇ ନିୟମିତ ହୋଇଥିଲେ। ଚଢ଼ାଉରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଓ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ମାତ୍ର 8 ବର୍ଷର ନିୟମିତ ଚାକିରି, କିନ୍ତୁ ଯେଭଳି ଅଚଳାଚଳ ସମ୍ପତ୍ତି ଠୁଳ କରିଛନ୍ତି ଯନ୍ତ୍ରୀ ଜଣକ, ତାକୁ ଦେଖି ଭିଜିଲାନ୍ସ ତାଜୁବ ହୋଇଛି ଏବଂ ଚଢ଼ାଉରୁ କ'ଣ ସବୁ ସୂଚନା ତଥ୍ୟ ସାମ୍ନାକୁ ଆସୁଛି? କେତେ ସମ୍ପତ୍ତି ବାବୁ ଜଣକ ଠୁଳ କରିଛନ୍ତି ବିଭୂତି?
ଦେଖନ୍ତୁ ସୁନିତା, ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ଆସିନାହିଁ ଏବଂ ସନ୍ଧ୍ୟା ସୁଦ୍ଧା ଆହୁରି କିଛି ତଥ୍ୟ ଆସିପାରେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଦେଖିବାକୁ ପାଇଛି, ଜୟପୁର ବ୍ଲକର ଇଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯାହାଙ୍କର କି 2011ରେ ସେ ଚାକିରି ଆରମ୍ଭ କରିଥିଲେ ଆଡହକ୍ ହିସାବରେ ଏବଂ ତା ପରବର୍ତ୍ତୀ ସମୟରେ 2016ରେ ନିୟମିତ ଚାକିରି କରିଥିଲେ। 2011ରେ 14,000 ଟଙ୍କା ମାତ୍ର ଦରମା ପାଉଥିଲେ ବିଶ୍ୱନାଥ ପାତ୍ର ଏବଂ ୟା ଭିତରେ ସେ 3ଟି କୋଠା, 18ଟି ପ୍ଲଟର ମାଲିକ ହେଇପାରିଛନ୍ତି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଶ୍ୱନାଥ ପାତ୍ରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, 850 ଗ୍ରାମ ସୁନାର ଅଳଙ୍କାର ତାଙ୍କ ପାଖରୁ ମିଳିଛି ଏବଂ ତା ସହିତ ତାଙ୍କର ଅନ୍ୟ କଣ ସମ୍ପତ୍ତି ରହିଛି, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ତାହା ଭିଜିଲାନ୍ସ ଦେଖୁଛି। ଭିଜିଲାନ୍ସର 6ଟି ଟିମ୍ 6ଟି ସ୍ଥାନରେ ଏକକାଳୀନ ଚଢଉ ଜାରି ରଖିଛନ୍ତି ଏବଂ ଯେମିତିକି ବିଶ୍ୱନାଥ ପାତ୍ର ଯେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସେ ଜୟପୁର ମ୍ୟୁନିସିପାଲିଟିର ମଧ୍ୟ ମ୍ୟୁନିସିପାଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି। ତେଣୁ ଜୟପୁର ମ୍ୟୁନିସିପାଲ ଅଫିସ ଏବଂ ଜୟପୁର ର ତାଙ୍କ ଯୋଉ ବ୍ଲକ ଅଫିସର ମଧ୍ୟ ଚଢଉ ଜାରି ରହିଛି। ତା ସହିତ ଡିଆଇଟିରେ ଜୟପୁରରେ ତାଙ୍କର ପତ୍ନୀ ଅଛନ୍ତି, ଚାକିରି କରୁଛନ୍ତି, ସେଠି ମଧ୍ୟ ଚଢଉ ଜାରି ରହିଛି। ଏହି ଚଢଉରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସପି, 2 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି ଏବଂ ତାଙ୍କର ଆଉ କଣ କଣ ସମ୍ପତ୍ତି କୋଉଠି ରହିଛି ତାହା ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ଯାହା ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ ବଡ କଥା ହଉଛି ତାଙ୍କର 18ଟି ପ୍ଲଟ ଠାବ କରୁଛି ଭିଜିଲାନ୍ସ ଏବଂ ସେ 18ଟି ପ୍ଲଟ ଭିତରୁ ଭୁବନେଶ୍ୱରରେ 6ଟି ପ୍ଲଟ ଏବଂ ଗଞ୍ଜାମ ବେଲଗୁଣ୍ଠାରେ ତାଙ୍କର ଘର ରହିଛି, ଯାହାକି ଜୟପୁରରେ ମଧ୍ୟ ଏକ ଘର ରହିଛି ଏବଂ ଏ ସବୁ ଘରେ ଯୋଉ ଆସବାବପତ୍ର ରହିଛି ତାର ମୂଲ୍ୟ କେତେ ହବ ତାହା ମଧ୍ୟ ଆକଳନ କରୁଛି ଭିଜିଲାନ୍ସ। ଘରର ମୂଲ୍ୟ କେତେ ହବ ତାହା ଆକଳନ କରାଯାଉଛି। ତେଣୁ ଏତେ ପରିମାଣର ସମ୍ପତ୍ତି ବିଶ୍ୱନାଥ ପାତ୍ର କିଭଳି ମହଜୁଦ କଲେ ଏବଂ ଅଳ୍ପ ଦିନ 2011ରେ ଚାକିରି ଆରମ୍ଭ କରିଥିଲେ, 2016ରେ ନିୟମିତ ଓପିଏସସି ଦେବା ପରେ ନିୟମିତ ହେଇଥିଲେ। ତେଣୁ ଜଣେ ମାତ୍ର 8 ବର୍ଷ ଭିତରେ ଏତେ ପରିମାଣର ସମ୍ପତ୍ତି କେମିତି ମହଜୁଦ କରି ରଖିବ ତାହା ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ସନ୍ଧ୍ୟା ସୁଦ୍ଧା କିଛି ସବିଶେଷ ତଥ୍ୟ ହସ୍ତଗତ ହବ, ଆମର ଗଣମାଧ୍ୟମକୁ ଆସିବ ବୋଲି ଆମେ ଆଶା କରିବା। ସୁନିତା,
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ସମ୍ପର୍କରେ।